କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୀଳାଚଳ ଇସ୍ପାତର ଉଚ୍ଚ କର୍ତ୍ତୃପକ୍ଷ, ସମସ୍ତ ସେୟାର ହୋଲଡର, ଦୀପମ ସେକ୍ରେଟାରୀ ତୁହିନକାନ୍ତ ପାଣ୍ଡେ ଯୋଗଦାନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗଦାନ କରିଥିଲେ। ବୈଠକରେ ନୀଳାଚଳର ସମସ୍ତ ବକେୟା ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି ଏବଂ ସମସ୍ତ ସେୟାର ହୋଲଡର ଏଥିରେ ସହଯୋଗ କରିବାକୁ ସହମତି ପ୍ରକାଶ କରିଛନ୍ତି। 3ରୁ 4 ମାସ ମଧ୍ୟରେ ଡିସ୍ଇନଭେଷ୍ଟମେଣ୍ଟ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ସମସ୍ତ ନିୟମିତ ଏବଂ ବକେୟା ଦରମା ପ୍ରଦାନ କରିବା ଦିଗରେ ସରକାର ସହଯୋଗ କରିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏହାକୁ ବାଦ୍ ଦେଲେ କାରଖାନା ଘରୋଇକରଣ ହେବ କି କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଅଧୀନରେ ରହିବ, ସ୍ପଷ୍ଟ ହୋଇନଥିଲେ ମଧ୍ୟ କର୍ମଚାରୀ ଏବଂ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଧ୍ୟାନ ଦିଆଯାଇ ଉଚିତ ସମୟରେ ଠିକ୍ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ବାର୍ତ୍ତା ଦେଇଛନ୍ତି। ଠିକ୍ ସମୟରେ ଓଡ଼ିଶାର ସ୍ୱାର୍ଥ ଏବଂ ସମସ୍ତ କର୍ମଚାରୀଙ୍କ ଅନୁରୋଧ ଭିତ୍ତିକ ପ୍ରସ୍ତାବକୁ ବିଚାରକୁ ନିଆଯାଇ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ସହିତ ନୀଳାଚଳର ମିଶ୍ରଣ ହେବାର ସବୁଜ ସଂକେତର ସୂଚନା ମିଳିଛି।
ବିଶେଷ କରିକି ଏନ୍ଆଇଏନ୍ଏଲ୍ ସମ୍ପର୍କରେ ସୁକିନ୍ଦାରେ ଚିନ୍ତା ହବନି, ଯାଜପୁର ଜିଲ୍ଲାରେ ଚିନ୍ତା ହବନି ତ କୋଉଠି ଚିନ୍ତା ହବ? ପ୍ରତିଦିନ ମୁଁ ଏନ୍ଆଇଏନ୍ଏଲ୍ ସମ୍ପର୍କରେ ଗୋଟିଏ ନା ଗୋଟିଏ ଦାବି ପତ୍ର, ଗୋଟିଏ ନା ଗୋଟିଏ ଚିଠି ଆପଣମାନଙ୍କଠୁ ପାଉଛି, ସେଠିକାର କର୍ମଚାରୀ ବନ୍ଧୁମାନଙ୍କଠୁ ପାଉଛି। ମୁଁ ଏ ଅଭାବନୀୟ ପରିସ୍ଥିତିକୁ ସ୍ୱୀକାର ବି କରୁଛି ଯେ ଗୋଟିଏ ବିଚିତ୍ର ସ୍ଥିତିରେ ଆମେ ପହଞ୍ଚିଲେ। କରୋନା ନ ହେଇଥିଲେ, ମହାମାରୀର ପ୍ରକୋପ ନ ହେଇଥିଲେ, ଏତେବେଳକୁ ଏନ୍ଆଇଏନ୍ଏଲ୍ ର ଗୋଟିଏ ରୂପ ଧରି ସାରନ୍ତାଣି। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି, ମୋ ଦ୍ୱାରା ଯାହା ସେଥିରେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ମୁଁ ତାକୁ ନିଶ୍ଚିତ ନେବି। ଏନ୍ଏମଡିସିର ଦେୟ ଦେବା କଥା ହଉ କିମ୍ବା ଓଡ଼ିଶା ସରକାର ଭାରତ ସରକାରଙ୍କୁ ଏକାଠି କରିବା କଥା ହଉ, ବିଶେଷ କରିକି ବାଣିଜ୍ୟ ବିଭାଗର ଇଏ ଗୋଟିଏ ପିଏସ୍ୟୁର ଅଂଶ ବିଶେଷ, ଏମଏମଟିସିର ମାଲିକାନାରେ ଚାଲିଥିବା ଏ କମ୍ପାନୀ କେମିତି ଆକୁ ଚାଲୁ, ସେଠି କର୍ମଚାରୀ ବନ୍ଧୁମାନେ ଦରମା ପାଆନ୍ତୁ, ଏ କମ୍ପାନୀ ସଫଳତା ସହକାରେ ଚାଲୁ, ୟା ପାଇଁ ନିଶ୍ଚିତ ଭାବେ ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ପଦକ୍ଷେପ ନେବେ। ମୁଁ ନିଶ୍ଚିତ ଭାବେ ଏ ପାଇଁ ଆପଣମାନଙ୍କ ସାଙ୍ଗରେ ନିରନ୍ତର ସମ୍ପର୍କରେ ରହିବି, କଣ ହେଲା ତା ବିଷୟରେ ଅବଗତ ବି କରିବି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।